କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ରାୟ ସଂରକ୍ଷିତ। ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ଅଙ୍କୁଶ ଜାରି ରହିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଫଳରେ ସେହି ସମୟ ଯାଏଁ ସରକାର ନିଯୁକ୍ତି ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ପୂର୍ବରୁ ଜାନୁଆରୀ 19ରେ ଜାରି ଅନ୍ତରୀଣ ଅଙ୍କୁଶ ରାୟ ଆସିବା ଯାଏଁ ବଳବତ୍ତର ରଖିବାକୁ କୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠରେ ପୂର୍ବରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ତାଲିକା ପ୍ରକାଶ କରାଯାଇଛି ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ପୂର୍ବରୁ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ତାହା ପ୍ରତ୍ୟାହାର କରାଯାଇଛି କି ନାହିଁ, ସେ ନେଇ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ଅନ୍ୟପକ୍ଷରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଜିଲ୍ଲାୱାରୀ ତାଲିକା ଠିକ୍ ଢଙ୍ଗରେ ପ୍ରସ୍ତୁତ କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତ ତାଲିକା ପ୍ରସଙ୍ଗରେ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯେଉଁ ପ୍ରାର୍ଥୀ ଅନ୍ୟ ଜିଲ୍ଲାକୁ ପ୍ରଥମ ପ୍ରେଫରେନ୍ସ ଭାବରେ ବାଛିଥିଲେ, ତାଙ୍କ ନାଁ ବାଲେଶ୍ୱର ଜିଲ୍ଲା ସମ୍ପର୍କିତ ତାଲିକାରେ ସ୍ଥାନ ପାଇଛି ବୋଲି ଦର୍ଶାଇଥିଲେ ଆବେଦନକାରୀ। ଏଥିସହିତ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଥିଲା। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ସହ ମାମଲାର ରାୟକୁ ହାଇକୋର୍ଟ ସଂରକ୍ଷିତ ରଖିଛନ୍ତି। ରାଜ୍ୟରେ 18,000ରୁ ଉର୍ଦ୍ଧ୍ୱ ଆଶାୟୀ କନିଷ୍ଠ ଶିକ୍ଷକ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓସେପା ଏହି ପରୀକ୍ଷା ପରିଚାଳନା କରିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାର ରାୟ ଶୁଣାଣି କରି ଏବଂ ଯାହା କହିଛନ୍ତି ଯେ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ଅଙ୍କୁଶ ଜାରି ରହିବ, ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ବିସ୍ତୃତ ଭାବେ ଏ ସମ୍ପର୍କରେ ଜଣାଇବେ ବିଭୂତି।
ଓସେପା ପରିଚାଳନା କରୁଥିଲା, ଏ ପରୀକ୍ଷା କରୁଛି ଯୋଉକି ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ରାଜ୍ୟରେ ନିଯୁକ୍ତି ପାଇଁ ଏବଂ ପ୍ରାୟ 90,000ରୁ ଉର୍ଦ୍ଧ୍ୱ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବା ଆବେଦନକାରୀ ଏଥିରେ ଆବେଦନ କରିଥିଲେ ଏବଂ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ପରୀକ୍ଷାରେ। କିନ୍ତୁ ବିଶେଷ ଭାବେ ଦେଖାଯାଇଥିଲା ଯେ ଅନିୟମିତତାର ଯେଉଁ ଅଭିଯୋଗ ଆସିଛି ଯେ ଯେଉଁ ଜିଲ୍ଲା ପୋଷ୍ଟିଂ, ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ବା ପ୍ରଥମ ଚଏସ୍ ଜିଲ୍ଲା ଯାହା, ତାହା ସେ ନ ପାଇ ଅନ୍ୟ ଜିଲ୍ଲାରେ ପାଇଛନ୍ତି, ଏଇଭଳି ଏକାଧିକ ଅଭିଯୋଗ ଆସିଥିଲା ଏବଂ ଏଥିରେ ଅନିୟମିତତା ହେଇଥିବାର ମଧ୍ୟ ଅଭିଯୋଗ ଆସିଲା, ଯାହାକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ନିକଟରେ କେସ୍ ହେଇଥିଲା ଏବଂ ଯେଉଁ ମାମଲାର ଶୁଣାଣି ଆଜି ଶେଷ ହୋଇଛି, ରାୟ ସଂରକ୍ଷିତ ହୋଇଛି। ଏବଂ ଏ ମାମଲା ଯେତେବେଳେ ଦାୟର ହେଲା, ତା ପରବର୍ତ୍ତୀ ସମୟରେ ଗତ 19 ତାରିଖରେ ଓଡ଼ିଶା ହାଇକୋର୍ଟ ଗୋଟେ ଅନ୍ତରୀଣ ଅଙ୍କୁଶ ଦେଇଥିଲେ। ସେ କହିଥିଲେ ଯେଉଁ ଡେଟ୍ ରହିଛି ଭେରିଫିକେସନ୍ ପାଇଁ, ସେ ଡେଟ୍ ଭେରିଫିକେସନ୍ ଡେଟ୍ରେ ଭେରିଫିକେସନ୍ ହେବ, କିନ୍ତୁ ତାଙ୍କୁ ଚୂଡ଼ାନ୍ତ ଆପଏଣ୍ଟମେଣ୍ଟ ତାଙ୍କୁ ଦିଆଯାଇପାରିବ ନାହିଁ ଏବଂ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ଯାହା ଆଜିର ଯେଉଁ ନିର୍ଦ୍ଦେଶନାମା ରହିଛି ମାନ୍ୟବର ହାଇକୋର୍ଟଙ୍କର ଯେ ଯେଉଁ 19 ତାରିଖର ଅନ୍ତରୀଣ ଅଙ୍କୁଶ ରହିଛି, ସେ ଅଙ୍କୁଶ ବଳବତ୍ତର ରହିବ ବା ଏ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ କୌଣସି ନିଯୁକ୍ତି ରାଜ୍ୟ ସରକାର ଦେଇପାରିବେ ନାହିଁ। ଏହା ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହା ସ୍ପଷ୍ଟ କରିଛନ୍ତି ଏବଂ ଏ ଯେଉଁ ଶୁଣାଣିକୁ ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ଏବଂ ବିଶେଷ ଭାବେ ଯେଉଁ ଅଭିଯୋଗ ରହିଥିଲା, ଦେଖାଯାଇଥିଲା ଯେ ଯେଉଁ ପ୍ରଥମ ପ୍ରିଫରେନ୍ସ ଜିଲ୍ଲା ବା ହୋମ୍ ଡିଷ୍ଟ୍ରିକ୍ଟ ସେମାନେ ଆବେଦନ କରିଥିଲେ, ସେଥିରେ ନ ପାଇ ତାଙ୍କୁ ଦୂର ଦୂରାନ୍ତର ଜିଲ୍ଲାକୁ ତାଙ୍କର ପୋଷ୍ଟିଂ ବା ଦିଆଯାଇଛି ଏବଂ ସେଇ ଅନୁସାରେ ସେଇ ଜିଲ୍ଲାରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯାଇଛି। ଅନ୍ୟ ଦିଗରେ ମଧ୍ୟ ଆହୁରି ମଧ୍ୟ ଅଭିଯୋଗ ହୋଇଥିଲା ଯେ ଏଥିରେ କୌଣସି ପ୍ରକାର ଅନିୟମିତତା ହେଇଛି ଏବଂ ତାହାକୁ ନେଇକି ଏ ମାମଲା ରହିଥିଲା ଏବଂ ପୂର୍ବରୁ ଓସେପା ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ପ୍ରତିଜବାବ ମଧ୍ୟ ଆବେଦନକାରୀଙ୍କ ପକ୍ଷରୁ ପ୍ରତିଜବାବ ଦାଖଲ କରାଯାଇଛି। ଆଜି ଉଭୟ ପକ୍ଷଙ୍କର ଜବାବ ସୁଆଲ ହେଇଥିଲା। ଉଭୟ ପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ ଏବଂ ଉଭୟ ପକ୍ଷକୁ ଶୁଣିବା ପରେ ମାନ୍ୟବର ହାଇକୋର୍ଟ ଏ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ତେଣୁ ରାୟ ନ ଆସିବା ପର୍ଯ୍ୟନ୍ତ ଏ ନିଯୁକ୍ତି ହେଇପାରିବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଅନ୍ୟପଟରେ ମଧ୍ୟ ଗଣଧାରଣାରେ ବସିଛନ୍ତି ଏହି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସେମାନଙ୍କର ମଧ୍ୟ ଅପେକ୍ଷା ରହିଥିଲା ଯେ ମାନ୍ୟବର ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି। ତ ଯାହା ଆଜିର ନିର୍ଦ୍ଦେଶ ବା ଆଜିର ଯେଉଁ ଶୁଣାଣି ଶେଷ ହେଇଛି ବା ଇଏ ଚୂଡ଼ାନ୍ତ ଶୁଣାଣି ଶେଷ ହେବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। ତେଣୁ ରାୟ ଆସିବା ପରେ ହିଁ ସ୍ପଷ୍ଟ ହେବ ମାନ୍ୟବର ହାଇକୋର୍ଟ ଏ ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ।